Welcome to R for Education and Job. ଆଜି ଯେଉଁ ମୟୂରଭଞ୍ଜର ଲେଡ଼ି ମାଟ୍ରନ୍ ପଦବୀ ବାହାରିଛି, ତା ବିଷୟରେ ସବୁ ଡିଟେଲ୍ ଚାଲନ୍ତୁ ଦେଖିବା। ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବାହାରିଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କ୍ୱାଲିଫିକେସନ୍ କେତେ କ'ଣ ସବୁ ତା ବିଷୟରେ ଡିଟେଲ୍ ଦେଖିବା। କ'ଣ କ'ଣ ଅଛି, କେଉଁମାନେ ଆପ୍ଲାଏ କରିବେ, କେତେ ଏଜ୍ରେ ଆପ୍ଲାଏ କରିପାରିବେ ଏବଂ କେତେ ତାରିଖ ପର୍ଯ୍ୟନ୍ତ ତା'ର ଡେଟ୍ ଅଛି, ସବୁ ଡିଟେଲ୍ ନୋଟିଫିକେସନ୍ ଦେଖିବା। କେଉଁ କେଉଁ ସ୍କୁଲରେ ଲେଡ଼ି ମାଟ୍ରନ୍ ପାଇଁ ଭ୍ୟାକେନ୍ସି ଅଛି, ତା ବିଷୟରେ ସବୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଆଉ ଥରେ କହିଦେଉଛି, ଏଇ ପୋଷ୍ଟଟି ବାହାରିଛି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ, ବାରିପଦା, ST SC development ସେକ୍ସନରୁ ବାହାରି କରିଛନ୍ତି। ଡେଟ୍ ବାହାରିଛି 15/9/2021 ତାରିଖ ଦିନ ୟାର ନୋଟିଫିକେସନ୍ ସାଙ୍କସନ୍ ହେଇଛି। ତାପରେ application press invite intending women candidates ତାଙ୍କ ପାଇଁ ଅଛି, ଯେଉଁମାନେ 35 ଇୟର୍ କିମ୍ବା 35 ଇୟର୍ ଏବଭ୍ ଅଛି। 1/1/2021 ସୁଦ୍ଧା ସେମାନଙ୍କର ଏଜ୍ ଯେମିତିକି 35 ହେଇଥିବ। କେଉଁମାନେ ଆପ୍ଲାଏ କରିପାରିବେ? ST, SC ଏବଂ SEBC category ସବୁ ଆପ୍ଲାଏ କରିପାରିବେ ଅଫ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଓନ୍ଲି କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଲୋକମାନେ ଯେଉଁମାନେ ଆପ୍ଲାଏ କରିପାରିବେ କ୍ୟାଣ୍ଡିଡେଟ୍, ତାଙ୍କ ପାଇଁ ଅଛି lady matron contractual basis, ST girls hostel, educational institution function SSD and S and ME department, Mayurbhanj district. The application duly filled candidate should be reach District Welfare Office, Mayurbhanj, at post Murgabadi, Baripada on before 12/11/2021 5 PM. ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ଟି ବାହାରିଛି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଯାହା ଯାହା ଡକୁମେଣ୍ଟ ମାଗିଥିବ, ସେ ଡକୁମେଣ୍ଟ ସବୁ କେଉଁ ଆଡ୍ରେସ୍ରେ ପଠାଇବେ? District Welfare Officer, Mayurbhanj, at post Murgabadi, Baripada, 12/11/2021 5ଟା PM ପୂର୍ବରୁ ପହଞ୍ଚିବ। କେମିତି ପଠାଇବେ? ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ହିଁ କେବଳ ପଠାଇ ପାରିବେ। Received after last date will not be considered. Application received after last date, last date ସରିଲା ପରେ ଯଦି ଆପଣଙ୍କ ନୋଟିଫିକେସନ୍, ସରି, ଆପ୍ଲାଇ ଫର୍ମ ଯଦି ଯାଇକିନା ପହଞ୍ଚିବ କିମ୍ବା ପୋଷ୍ଟାଲ ଯେଉଁ ପଠାଇଦିଏ, ତାହେଲେ ସେଟାକୁ ରିସିଭ୍ ହେବନି। ତେଣୁକରି ଆପଣ ତା ପୂର୍ବରୁ ପଠାଇଦେବେ। Application underside reserves right for cancellation, modification in the advertisement, increase or decrease of the post without assigning any reason thereof. କୌଣସି ରିଜନ୍ର ପାଇଁ କିମ୍ବା ଆପଣଙ୍କୁ ନ ବତେଇକିନା ମାନେ ପୋଷ୍ଟକୁ କମା ଯାଇପାରେ କିମ୍ବା ବଢ଼ା ଯାଇପାରେ କି କିଏ କ୍ୟାନସଲେସନ୍ ବି ହୋଇପାରେ, ସେମିତି କିଛି କହିହେବ ନାହିଁ। ଆଉ ଆପଣ ସବୁ ଡିଟେଲ୍ ଯାଇକିନା ଚେକ୍ କରିବେ। mayurbhanj.nic.in ଯେଉଁ ଅଛି, ଏ ଯେଉଁ ସାଇଟ୍ଟି, ସେଇଠି ଯାଇକିନା ବି ଆପଣ ନୋଟିଫିକେସନ୍ ଦେଖି ଡାଉନଲୋଡ଼୍ କରିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେଠୁ ମଧ୍ୟ ଯାଇକିନା ଆପଣ ଇଜିରେ ଡାଉନଲୋଡ଼୍ କରିବେ। ଆପଣଙ୍କୁ କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, ସେଟା ବି ମୁଁ ଏ ଭିଡ଼ିଓରେ କହିଦେବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। Engagement manners of girls hostel ST SC development department has been approved finance department of UOI number 36SS11DT 21/2014. Look after the safety and security of girls boarders. Objective engagement will be mainly to ensure safety security of boarders of girls in hostel. ଏଇ ଯେଉଁ ଲେଡ଼ି ମାଟ୍ରନ୍ ପଦବୀଟି ବାହାରିଛି, ମାନେ ହଷ୍ଟେଲ ଗାର୍ଲକୁ ମାନେ ସେଫ୍ଟି ରଖିବା ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପ୍ରମୋଟ୍ କରିବେ, କେମିତି କେମିତି ତାଙ୍କ ହେଲ୍ଥ ଆଉ ହାବିଟ୍ ଏବଂ ଆଡଲ୍ଟସ୍ ଆଣ୍ଡ ଗାର୍ଲସ ସବୁ ହେଲ୍ପ କରିବା ପାଇଁ ଲେଡ଼ି ମାଟ୍ରନ୍ ପଦବୀଟି ବାହାରିଛି। Prevent incidents of mismanage in hostel, ମାନେ ଆଗରୁ ଯେଉଁ ମିସମ୍ୟାନେଜ୍ ହେଉଥିଲା, ତେଣୁ ମିସମ୍ୟାନେଜ୍ ହେଉଥିଲା ହଷ୍ଟେଲରେ, ତାଙ୍କର ସୁରକ୍ଷା ସେଫ୍ଟି ପାଇଁ ଏଇ ଲେଡ଼ି ମାଟ୍ରନ୍ ପଦବୀ। କେଉଁ ଭଳିଆ କେଉଁ କ୍ୱାଲିଟିର ଫୁଡ଼୍ ଦରକାର ହଷ୍ଟେଲ ଗାର୍ଲସମାନଙ୍କ ପାଇଁ, ସବୁ ଅଲ୍ ଟୋଟାଲ୍ ବୁଝିବା ପାଇଁ ଲେଡ଼ି ମାଟ୍ରନ୍ ପଦବୀଟି ବାହାରିଛି। Lady matrons will be responsible to managing day to day hostel management activities, including mess activities, will take care of children staying from home.
ସେଠି ରହିକିନା ଆପଣଙ୍କ ମାନେ ହଷ୍ଟେଲରେ ରହିକିନା କେମିତି ମାନେ ରେସ୍ପନ୍ସିବିଲିଟି, ହଷ୍ଟେଲ ମ୍ୟାନେଜମେଣ୍ଟ କରିବେ, ଆକ୍ଟିଭିଟିଜ୍ କେମିତି ମାନେ କେଉଁ ଶୃଙ୍ଖଳିତରେ ରହିବେ ପିଲାମାନେ, କେଉଁ ଭଳିଆ କାମ କରିବେ, କ'ଣ ଶିଖିବା ଦରକାର, କ'ଣ ମାନେ ଟାଇମ୍ ମ୍ୟାନେଜମେଣ୍ଟ କରି ପିଲାମାନେ କେମିତି ପଢ଼ିବେ, ସବୁ ସେଇ ସବୁ ପାଇଁ କୁହାଯାଇଛି। ଏଇ ଯେଉଁ ପିରିୟଡ଼ଟି ଅଛି, one year contractual, student exceeds strength of girl student. Lady matron contractual basis, initially a period of one year in hostels where strength of girls student exceeds 100 but not more than 100ରୁ 200 ଷ୍ଟୁଡେଣ୍ଟର ମାନଙ୍କ କଥା ବୁଝିବେ, 200ରୁ ଅଧିକ ନାହିଁ ପ୍ରତ୍ୟେକ ହଷ୍ଟେଲରେ। Model the detail modalities of selection, educational qualification, duties, responsibility have been indicated below and engagement are below. ସବୁ are below. କେମିତି କ'ଣ ସବୁ ଡିଟେଲ୍ ନୋଟିଫିକେସନ୍ ସବୁ ଦେଇଛି, ଆପଣ ତଳେ ଦେଇଛି, ତାକୁ ଚାଲନ୍ତୁ ଦେଖିବା। Educational qualification essential: candidate have graduation degree କରିଥିବେ କିମ୍ବା ରିଲେଭାଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ ଗ୍ରାଜୁଏସନ୍ର, ସେମାନେ ଆପ୍ଲାଏ କରିପାରିବେ। Similarly, experience hostel management, working knowledge of computer, certificate in nutrition, music, arts, curricular activities ଏଇସବୁ ଥିଲେ ଆକ୍ଟିଭିଟିଜ୍ ବହୁତ ବଢ଼ିଆ। 35 ଇୟର୍ସ ଏବଭ୍ ଆପ୍ଲାଏ କରିବେ, ସେଇଟା ତ ମୁଁ ଆପଣଙ୍କୁ କହିଦେଇଥିଲି, ଉପରେ ଥିଲା। Marital status married, unmarried. Married female special preference will be given. Married female special preference will be given to widows. Widows ବିଧବାମାନଙ୍କୁ, ଯେଉଁମାନେ ଡାଇଭର୍ସ ନେଇଥିବେ ସେମାନେ କିମ୍ବା ସିଙ୍ଗିଲ୍ ଓମେନ୍ ଯେଉଁମାନେ, ସେମାନଙ୍କୁ ମାନେ ଅଧିକ ପ୍ରିଫରେନ୍ସ ଦିଆଯିବ। ସର୍ଭିସ୍ କଣ୍ଡିସନ୍ ମନ୍ଥଲି ଆପଣଙ୍କୁ ମିଳିବ 10,000, 10,000 ମିଳିବ। କୁଆଡ଼େ ପଳେଇଲା ଦେଖନ୍ତୁ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ଚାଲନ୍ତୁ। Selection matron will be done basis of marks record. Marks record ଅନୁସାରେ ଆପଣଙ୍କୁ ମାନେ ପ୍ରିଫରେନ୍ସ ଦିଆଯିବ। Preference will be ST, SC and OBC. ପ୍ରଥମେ ଏସ୍ଟିକୁ ଦିଆଯିବ, OBC ସରି, ତାପରେ SC, ତାପରେ OBC। ସେଇ ମାନେ ରେସ୍ପେକ୍ଟିଭଲି ମାନେ ପ୍ରିଫରେନ୍ସ ଦିଆଯିବ। ଯେଉଁମାନେ ST, ଯେଉଁ ଭାକେନ୍ସି ଯେଉଁଠି ST ପାଇଁ ମାନେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ନ ପାଇବେ, ସେଠି ଏସ୍ସିକୁ ଚାନ୍ସ ଦିଆଯିବ। SC ଯଦି ନ ପାଇଲେ OBCକୁ ଚାନ୍ସ ଦିଆଯିବ। First preference in selection will be widow, second preference to divorce and third preference single member of family women. ଏମାନଙ୍କୁ ଚାନ୍ସ ଦିଆଯିବ ରେସ୍ପେକ୍ଟିଭଲି। ଫାଷ୍ଟ ଦିଆଯିବ ୱିଡୋ, ତାପରେ ସେକେଣ୍ଡ ହେଲା ଯେଉଁମାନେ ଡାଇଭର୍ସ ନେଇଥିବେ, ତାପରେ single member of family women, ଯେକୌଣସି ସିଙ୍ଗିଲ୍ ମେମ୍ବରକୁ ଦିଆଯିବ, ଓମେନ୍କୁ ଦିଆଯିବ। ଡ୍ୟୁଟି ରେସ୍ପନ୍ସିବିଲିଟି ଆପଣଙ୍କୁ ଏଟା ଅଛି, ମାନେ କେମିତି କ'ଣ ଡ୍ୟୁଟି, ଆପଣଙ୍କ ଡ୍ୟୁଟିରେ କ'ଣ କ'ଣ ରେସ୍ପନ୍ସିବିଲିଟି ହେବା ଦରକାର, ତା ସବୁ ଆପଣ ପଜ୍ କରିକିନା ଦେଖିନେବେ, ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ତାପରେ ଆସିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଆପଣ name of the applicant in full, name of the father name କିମ୍ବା ହଜବ୍ୟାଣ୍ଡ ନେମ୍ ଲେଖିବେ, ଯେଉଁ ତାର ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଫିଲ୍ଅପ୍ କରିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ନ୍ୟାସନାଲିଟି ଇଣ୍ଡିଆନ୍ ହେବ, ରିଲିଜିଅନ୍ ହିନ୍ଦୁ ହେବ, ହିନ୍ଦୁ ଯେଉଁମାନେ ଇଣ୍ଡିଆନ୍ ହିନ୍ଦୁ। ତାପରେ ଏଇ ଯେଉଁ date of birth in Christian era, Christian ମାନେ ଇଂଲିଶ ଇଂରାଜୀ ମାନେ କ୍ୟାଲେଣ୍ଡର ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ କିମ୍ବା HSC ସାର୍ଟିଫିକେଟ୍ରେ ଯାହା ଥିବ ସେଇଆ ଦେବେ। 1/1/2021 ସୁଦ୍ଧା ଆପଣଙ୍କର କେତେ ବର୍ଷ କେତେ ମାସ ହେଉଛି ତାହା ଦେଖିଦେବେ। Category belongs to ST, SC, sorry, category ଆପଣଙ୍କର ST, SC, ST ନା SC ନା OBC ତାହା ମେନସନ୍ କରାଇବେ। ଏଠି ଆପଣ ସବକାଷ୍ଟ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଟିକ୍ ମାରିବେ ଯେଉଁଠି ଆପଣଙ୍କର ଯାହା ମ୍ୟାରିଟାଲ୍ ଷ୍ଟାଟସ୍, ୱିଡୋ ହେଇଥିଲେ ୱିଡୋ, ଯେଉଁମାନେ ଡାଇଭର୍ସ ନେଇଛନ୍ତି divorce, single member of family women ଦେଲେ ସେଇଟା ମାରିବେ ଆପଣଙ୍କ। ତାପରେ ରହିଲା ସ୍କୁଲ HSC ମାନେ ହାଇସ୍କୁଲ ସାର୍ଟିଫିକେଟ୍, ସେଠି ଆପଣଙ୍କ name of the school name ଲେଖିବେ, ନେମ୍ ଅଫ୍ the board, ଆପଣଙ୍କର କେଉଁ ବୋର୍ଡ଼, ଏମିତି ଆମର ଆପଣଙ୍କର ବୋର୍ଡ଼ ଯାହା ଥିବ 10th certificate, ସେଇ ବୋର୍ଡ଼ ଲେଖିବେ। ଇୟର୍ ଅଫ୍ କେଉଁ ପାସିଂ, କେଉଁ ମସିହାରେ ପାସ୍ କରିଥିଲେ ତାହା ଲେଖିବେ। ଟୋଟାଲ୍ ମାର୍କସ୍, ତାର ମାର୍କସ୍ ସେକର୍ଡ଼ ଟୋଟାଲ୍ ଧର ଆପଣଙ୍କର ଯେତିକି ଥିବ ତା କେତେ ମାର୍କ ସେକର କରିଛନ୍ତି, ଆପଣ କେତେ ମାର୍କ ରଖିଛନ୍ତି, ତାର ପରସେଣ୍ଟେଜ୍ ଅଫ୍ ମାର୍କ। ସେଇଭଳିଆ ରେସ୍ପେକ୍ଟିଭଲି +2 ଏବଂ ଗ୍ରାଜୁଏସନ୍ ଫିଲ୍ଅପ୍ କରିନେବେ। Hostel management desire qualification, hostel management, put tick mark in the box if yes, enclose related. ଆପଣ ଯଦି ଏଇ ଯେଉଁ ଡକୁମେଣ୍ଟ ଅଛି ଆପଣଙ୍କ ପାଖରେ ଥିବ ସାର୍ଟିଫିକେଟ୍, ତାହେଲେ ଆପଣ ୟେସ୍ ମାରିବେ, ନହେଲେ ନୋ ମାରି ଦେଇକିନା ଛାଡ଼ିଦେବେ। ଯଦି ଯେଉଁଟା ଅଛି ସେଇ ସାର୍ଟିଫିକେଟ୍ ଆପଣ ଏଠି ରଖିବେ। ହଷ୍ଟେଲ ମ୍ୟାନେଜମେଣ୍ଟ ଯଦି ସାର୍ଟିଫିକେଟ୍ କୌଣସି ଥାଏ ଆପଣଙ୍କ ପାଖରେ କିମ୍ବା ସ୍କୁଲରେ ଯେଉଁ ହଷ୍ଟେଲ ଫଷ୍ଟେଲ ଯେଉଁ ମ୍ୟାନେଜ କରନ୍ତି କିଛି ପିଲା, ସେଇଭଳିଆ କିଛି ସାର୍ଟିଫିକେଟ୍ ଥାଏ ଯଦି ଆପଣଙ୍କ ପାଖରେ ହଷ୍ଟେଲ ମ୍ୟାନେଜ, ତାହେଲେ ଦେବେ। Working knowledge of computer, computer ଯେଉଁମାନେ ଶିଖିଥିବେ ଯଦି ଥାଏ, କମ୍ପ୍ୟୁଟର ସାର୍ଟିଫିକେଟ୍ ମେନସନ୍ କରିବେ। ସାର୍ଟିଫିକେଟ୍ ନ୍ୟୁଟ୍ରିସନ୍, ପୋଷଣ ସାର୍ଟିଫିକେଟ୍ ଯେଉଁମାନଙ୍କର ଥାଏ ନ୍ୟୁଟ୍ରିସନ୍, ତାକୁ ଦେବେ। ମ୍ୟୁଜିକ୍ ସାର୍ଟିଫିକେଟ୍ ଯଦି ଥାଏ ଦେବେ। ଆର୍ଟ, କୌଣସି କଳା ସାର୍ଟିଫିକେଟ୍, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଦି ଥାଏ ସାର୍ଟିଫିକେଟ୍, ତାହେଲେ ଦେବେ। ତାପରେ self NB self xerox copy of all certificate, marksheet, both essential educational qualification and desirable qualification of resident certificate, caste certificate must be submitted along application. ଆପଣ ମାଣ୍ଡେଟରୀ ଏଇ ସାର୍ଟିଫିକେଟ୍ ଦେବା ପାଇଁ 10th certificate, +2 ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଥିବ ଦେବେ ଏବଂ କାଷ୍ଟ ରେସିଡେଣ୍ଟ ଦେବେ ସାର୍ଟିଫିକେଟ୍, ଆଧାର କାର୍ଡ଼, ମାନେ ଆଇଡେଣ୍ଟିଟି ପ୍ରୁଫ୍ ସବୁ ମେନସନ୍ କରିକିନା ସବୁ ସାର୍ଟିଫିକେଟ୍ରେ ଦେବେ। ତାର ଡିକ୍ଲାରେସନ୍ ଫିଲ୍ଅପ୍ କରିଦେବେ। ତାପରେ ଆପଣ ଏଇଠି ଦେଖନ୍ତୁ, ମୁଁ ତ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେବି, ସେଇଠୁ ଯାଇକିନା ଦେଖିନେବେ କେଉଁ ସ୍କୁଲ ପାଇଁ କ'ଣ ପଦବୀ ଅଛି, ସରି, କେତୋଟି ପଦବୀ ଅଛି। ଆପଣ ଚେକ୍ କରିନେବେ କେଉଁ କେଉଁ ସ୍କୁଲରେ ଭାକେନ୍ସି ଅଛି, କ'ଣ କ'ଣ ଆପଣ ସବୁ ଦେଖିଦେବେ। ଟୋଟାଲି 33ଟି ସ୍କୁଲ ଅଛି। 33ଟି ସ୍କୁଲରେ ଲେଡ଼ି ମାଟ୍ରନ୍ ଦରକାର। ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼୍ କରିନେଇଯିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।